ଦେଖନ୍ତୁ ଦେଖନ୍ତୁ, ଆମ ୟୁଟ୍ୟୁବର ବି ଇଏ ଜଣେ ପିଲା। ଦେଖନ୍ତୁ, ଆମ ଚ୍ୟାନେଲର ବହୁତ ସହଯୋଗ କରିଛି। ଇଏ ଏବେ ପଛରେ ପହଞ୍ଚିଲେ ଆଉ।
ହବନି ଏମିତି, ଟିକେ ଇଏ ଦରକାର।
ଏଇଟା କ'ଣ ବାଜିବ ନା କ'ଣ?
ଚିପିକି ରଖନି।
ଏଇଟା କ'ଣଟା?
ସ୍ପିକରଟା ତିଆରି କରାହେଇଛି।
ଏଥିରେ ଗୀତ ବି ବଜେଇବ ବୋଧେ, ଗୀତ ବାଜିବ ବୋଧେ ନା? ଏନ୍ଜୟ ନବ ବୋଧେ ଆଜି ଆଉ।
ଆଉ ନାଚ ଧୁମଧାମ ଗୋଟେ ହବ ନା ଆଜି ଆଉ।
ତମ ବୟସ ଅନୁସାରେ ତ ଏଇ ଜିନିଷ ହେବା ଉଚିତ ଆଉ। ପିଆଜ ଏବେ ଆମର କାଟିକି ପୁରା ରେଡି ହେଇଯାଇଛି, ଦେଖନ୍ତୁ। ଆଉ କିଛି ପିଆଜ ରଖାହେଇଛି, ଅଲଗା କିଛି ଆଇଟମରେ ବ୍ୟବହାର କରାହବ। ଦେଖନ୍ତୁ, ଏବେ ଆମର ଭାତଟି ହେଇସାରିଲାଣି।
ଏବେ ଖାଇ ହବନି, ଖାଇବା ଟାଇମ୍ ନୁହଁ।
ଆରେ, ଚିକେନ ଟା କର ଦେ, ମତେ ଯୋଡ଼ିଏ ଦେଇଦବ ହେଲେ ମୁଁ ପଳେଇବି।
ଏଇଠି କ'ଣ ସବୁ ତ ଭାତ ଧରିବ କି?
କୁଆଡେ ପଳେଇବୁ?
ଏ ସବୁ ତ ଭାତ ଧରିବ ଏଇଟାରେ। ଭାତ ପାଇଁ ଗୋଟେ ଅଲଗା ଆଣିବା କଥା ନା।
ବଡ ଚଡୁଆ ନଥିଲା ଏଇ ଯୋଉ ତସଲା ଇଏ ଗୋଟେ ଆଣୁଥିଲା, ମୁଁ ଦିଟା ଆହୁରି ଗୋଟେ ତସଲା ଆଣିବି।
ଧରିବ। ହଁ, ତ
ଶୁଣିଲେ ତ ଧରିବନି।
ସବୁ କଣ 40 ଟଙ୍କା ସବୁ ନା 40 ଟଙ୍କା ଗୋଟେ ଡିସ୍ ଖାଲି। ଆମ ଦୋକାନ ଖୋଲା ଥିଲା କି?
ଆମେ କଣ ଦବା?
ଆମ ଦୋକାନ ଖୋଲା ଥିଲା କଣ ପାଇଁ? ଲୁଲୁ, କୋଠ ଘର କୋଉଟା ସେଇଟା?
ନାଇଁ, ଏଇଟାରେ ଲେଖା ହେଇଛି।
ହେଇଯାଉନି ଭାତ
40 ଟଙ୍କା କହିଲେ, 40 ଟଙ୍କା ନେବେ।
ଚାଉଳ
ମୁଁ କହିଲି ମୁଁ ଦେବିନି କହିକି ଆଣିଥିଲି।
ଆଉ ଗୋଟେ ଥଣ୍ଡା ଆଣିବ ହେଲା, ଦବୁନି ଥଣ୍ଡା ଆଣିବୁ ନା?
ଦେଇଦେବି।
ସରସ୍ୱତୀ ପୂଜା ମତେ ଚାନ୍ଦା ମାଗିବୁନି।
ଆଉ
ମତେ 200 ଟଙ୍କା ଦେଇଦେବୁ। 200 ଟଙ୍କା
ମାଡ଼ ନୁହଁ, ଆଡ଼ିକି।
ମତେ ଚାନ୍ଦା ପଇସା ମାଗିବୁନି।
ଆଡ଼ିକି ଦି ଜଣ।
ନାଇଁ, 200 ଟଙ୍କା ନା।
ଏଇପଟ ଏପଟ ଧରୁନ ଦି ଜଣ। କଳା ହାତରେ କି ହାତ ଇଏ ପତର ଆଣୁନୁ ଏଠୁ ତୋଳି।
ଆଉ କାହାର ଥିଲା କି?
ପାଖ ଗୋଟେ ନାଚ ନାଚ ଭିଡ଼ି ଭିଡ଼ି ମତେ ଆସି ଭିଡ଼ି।
ଆମେ ଯେତିକି ଆଇଛେ ସେତିକି ପାଇଁ ହେଇଛି ଭାତ।
ଦେଖିବା, ଛାଣି ସାରିଲା ପରେ
ବାହାରିବ ଚାଉଳ ହବ।
ଆହୁରି ଏତିକି ବାହାରିବ, ଏଇ ଜାଗା ଧରିବନି।
ଏଇଟା ଯଦି 20 ଜଣ ଖାଇବେ, ଏଇଟା 10 ଜଣ ଖାଇବେନି। ଆରେ, କେହି ଖାଇବେନି ହେମିତି ନା, ଖାଇବେନି। ଚିକେନ ଅଛି ନା, ସେମାନେ ବାଘ ଆଇଥିବେ, ଖାଇ ପିଇକି ସବୁ ଆଇଥିବେ। ତୁଛାକୁ ଖାଲି ଚିକେନ ଟିକେ ଖାଅ।
ଦେଖନ୍ତୁ, ଚିକେନ ପାଇଁ ଏବେ ଆମର ଏଇ ପାତ୍ରଟି ବସିଗଲା। ଦେଖନ୍ତୁ, ଏବେ କିଛି ତେଲ ଢାଳା ହେଇଗଲା।
କଣ କରିବ କି?
ଫାଇଭ ଷ୍ଟାର ର ମିସ୍ତ୍ରୀ ଇଏ ଦେଖନ୍ତୁ, ଆମ ସାଙ୍ଗ।
ମସଲା ପକେଇବା।
ଚଗଲା ନା।
ଏ ଚଗଲା।
ଯା।
ଟିକେ ଟିକେ କରି
ଆଳୁ ବି ଧୋଇ କାଟିଦବ ରେ।
ଖାଲି ତ ସେ କହିଲା ବେଳେ ତାଙ୍କୁ
ଦୁଇଟା, ଦି ତିନିଟା, ଚାରି ପାଞ୍ଚଟା ପକା।
ଯାହା ବେଶୀ ନାହିଁ ନା। ତେଲ ଆମେ ଲଙ୍କା ଦୁଇଟା ପକେଇବୁ।
ଆରେ, ଗାଜର ଧୋଇବ ନା ଧୋଇବନି?
ଆମେ କିଛି ଶୁଖିଲା ଲଙ୍କା ଏବେ ପକେଇଦେବୁ। କଞ୍ଚା ଲଙ୍କା ବି ପକେଇଦିଅ। ପକ ପକ। ପିଆଜକୁ ଏବେ ଆମେ ପକେଇଦେବା। କିଛି ପିଆଜ ଆମେ ଏବେ ଦେଇଦେବା।
ତମେ ନଥିଲ, ମୁଁ ଆଉଥରେ ଯିବା କଥା। ଆମେ ଆଡ଼େ ଭୋଜି ଜିନିଷ ପତ୍ର କିଣା କିଣିକି ଟିକେ ବ୍ୟସ୍ତ ହେଇଯାଉଛି, ମୁଁ ଆଉ ଯାଇପାରିନି। କଣ ଲାଗି ତମେ ଆଉ ଅଧଘଣ୍ଟେ ଛାଡ଼ିକି ଆସ। ହଁ, ଆସ ମ, କଣ ଏମିତି ମନ ଦୁଃଖ କରୁଛ? ଆସ। ଆସିବ।
ପିଆଜକୁ ଆମେ କିଛି ସମୟ ଘାଣ୍ଟିବା।
ହଁ, ହେଇଆ ମୁଁ କହିଲି ଦେ, ନହେଲେ ମୁଁ ଆଉଥରେ ଜେଜି ସାଙ୍ଗରେ କଥା ହେବି।
ଆଉ ଦେଖନ୍ତୁ, ପିଆଜ ଗୁଡ଼ିକ କଷା ଚାଲିଛି ଏବେ। କିଛି ସମୟ ମଧ୍ୟରେ ଏହା ଲାଲ ପଡ଼ିଗଲେ ତାପରେ ଆଉ କିଛି ଜିନିଷ ଆମେ ପକେଇବା।
ଆମ ପିଆଜ ସିଝିଗଲାଣି। ଇଏ ଆମର ହାଇଦ୍ରାବାଦରୁ ଆସିଛନ୍ତି ଚିକେନ ରାନ୍ଧିବା ପାଇଁ। ଆମ ଗାଁର ଭାଇ ଚିକେନ ରାନ୍ଧିବାକୁ ହାଇଦ୍ରାବାଦରୁ ଆଇଛନ୍ତି। ଦେଖିବା ଆଜି ଚିକେନ ରାନ୍ଧୁଛନ୍ତି। ଆଉ ଡାଲି ପାଇଁ ଏବେ ଚାଲିଛି ପ୍ରସ୍ତୁତ।
ଗୋଟେ ଜାଗାରେ ରଖି ତାକୁ ପେଷ୍ଟ କରିଦେଉଛି।
ସବୁ ତ ମସଲା ପେଷ୍ଟ ହେବ ଗୋଟେ ଜାଗାରେ। ସବୁ କାଟା ହଉଛି, ଦେଖନ୍ତୁ ଏଇନେ। ନୂଆ ପ୍ରକାର ଆଉ ଗୋଟେ ଚିକେନ କଷା ହଉଛି ଆଜି।
ଭାତ ଖାଇଦେଇକି ଯିବି। ଆଉ ଭାତ ହେଇଯାଇଛି, ଖାଇଦେବୁ। 3ଟା ଭିତରେ, 3:30 ଭିତରେ ବାହାରିବ।
ଏଟା ବୋଧେ ଧନିଆ ପାଉଡର ପଇଲା।
ଟୋଟାଲ ମସଲାକୁ ତ ଆଜି ପେଷ୍ଟ କରିକି ପକାଯିବ ସେ ଚିକେନରେ। ସବୁ ଦିଅ।
କୋଉଟା ଛାଡ଼ିକି କହିଲା ଇଏ?
ଗରମ ମସଲା। ଗରମ ମସଲା।
ଏଇ ହଳଦିଆର ଗରମ ମସଲା।
ତାହେଲେ ସବୁ ପଡ଼ିବ ତ ଏଇଟା।
ହଉ, କଷିଗଲା। ଏବେ ଅଦା ରସୁଣ ଆମେ ପେଷ୍ଟ
ଆଉ ଟିକେ ପିଆଜ ହଉ, ପିଆଜ ଦିଅ।
ପିଆଜଟା ବହୁତ ଟିକେ କଷିଗଲାଣି।
କେତିକି ପକେଇବା?
ସବୁ ପକେଇବା କି?
ଲଙ୍କା ଗୁଣ୍ଡ ଏବେ ପଡ଼ିଗଲା ସବୁତକ।
ପଡ଼ିବନି ମସଲା ହୁଇ।
ଏଇଟା ପଡ଼ିବ।
ମିଟ୍ ମସଲା ପକେଇବା।
ଏଇଟା ମିଟ୍ ମସଲା ଚିରି ପାରୁନାହାନ୍ତି।
ଲାଗି ଯାଇଛି ବର୍ତ୍ତମାନ ମିଟ୍ ମସଲା।
ଆମର ଏଠି ମିଟ୍ ମସଲା ପଡ଼ିଗଲା। ଦେଖନ୍ତୁ କେତେ ବଡ ମସଲା ଜଳା ହେଇଛି ଏଥିରେ। ଆମର ସବୁ ତ ମସଲା ରେଡି ହେଇଗଲା।
ଗୋଲ ଗୋଲ କରି କାଟି ଦଉଛି ଗୌରା। ଏ ଗୌରା ନା ଗୋଲ କରି କାଟୁଛି।
ଏବେ ଅଦା ରସୁଣ ପଡ଼ିବ ଆମର।
ଏବେ ଅଦା ରସୁଣ ପେଷ୍ଟକୁ ଆମେ ପକେଇଦେବା। ପିଆଜ ଦେଖନ୍ତୁ ନାଲି ହେଇଗଲା।
ରସୁଣ ଅଲଗା ଅଛି ତ ଟିକେ।
ଏବେ ସମ୍ପୂର୍ଣ୍ଣ ରସୁଣ ପଡେ ଅଦା।
ଭଲ ଟିକେ ଝାଡ଼ି ପକେଇ ଦିଅନ୍ତୁ।
ଏମିତି କହିଲେ କି ହବ? ହ୍ୟାଲୋ।
ମସଲା ବଢିଆ ବାସ୍ନା ହେଲାଣି ଏଥର।
ଦେଖନ୍ତୁ, ଆମର ଏବେ ଅଦା ରସୁଣ ପେଷ୍ଟ ପକେଇ ସାରିଲା ପରେ ଏବେ ତାକୁ କିଛି ସମୟ ଚାମଚରେ ଖରଡ଼ା ହେଉଛି।
হবে ଚାଲିଛି ଗୋଟେ ରାତି ସନ୍ଧ୍ୟାବେଳେ ନୁହେଁ ତ ପଳେଇବ ହେଇ ତାରିଣୀ ମନ୍ଦିର ଥିବୁ ଯେ ଆଉ ବାହାରିବନି, ଡାକି ଶୁଣିବନି।
ଦେଖନ୍ତୁ, ଏକରେ ବି ଗୋଟେ ଡାଲିର ଆଇଟମ୍ ବସିଛି। ସେ ବି ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, ଇଆଡ଼େ ବି ସବୁ ଇଏ କାଟିକି ରେଡି କରିକି ରଖି ସାରିଲାଣି। ଏଠି ସାଲାଡ଼ ପାଇଁକା କିଛି ଆଇଟମ୍ ଉପରେ ଚାଲିଛି, କଟା ଚାଲିଛି। ଦହି ବି ଆସିଛି, ସେକରେ ରହିଛି ପାଖରେ, ତାକୁ ସେଥିରେ ମିକ୍ସ କରାହବ।
ଆଉ କଣ ତଡୁଛୁ କିରେ? ଆଉ ଆଉ କଣ ତଡୁଛୁ?
ଦେଖନ୍ତୁ, ଏବେ କିଛି ମସଲା ତାକୁ ଢଳାଗଲା। ମିକ୍ସ ହେଇଥିଲା ଯେଉଁ ମସଲା, ତାକୁ ବର୍ତ୍ତମାନ ଢଳାଗଲା ଏ ଜାଗା।
ରହିଗଲା, ଉପରେ ରହିଯାଉଛି।
ସାନା ମସଲା ଧରିଛ ଦେଖୁଛୁ ନା ନାଇଁ? କଣ କଣ କହୁଛୁ? କଣ କହୁଛୁ? ହଁ, ପାଣି ପକା। ହଁ, ହଉ।
ଆଉ ଟିକେ ପାଣି ଦିଅ ସେଇଠି, ପାଣି ଟିକେ ଦିଅ ମସଲା।
ଥାଉ ଥାଉ ଥାଉ, ଆଉ କିଛି ପାଣି ନାଇଁ, ପକା ନାଇଁ, ସେ କଷିବ ନା।
ଆଉ ଟିକେ ପାଣି ଦେ।
କଷା, ତାପରେ ଟମାଟୋ ପକେଇଲେ ହେଇଯିବ। ମସଲା ନ ଦେବା ପାଇଁ ପାଣି।
ମସଲା।
ହେଲା, ଏବେ ପୁରା ପେଷ୍ଟ ହେଇଗଲା ଦେଖନ୍ତୁ।
ଘରକୁ ନବୁ କି?
ଏବେ ମସଲା ରେଡ଼ି ଦେଖନ୍ତୁ। ଟମାଟୋ କିଛି ଏଥିରେ ପକାଗଲା।
ପକାନି, ଖଟା ଟମାଟର।
ଦେଖନ୍ତୁ, କିଛି ଟମାଟୋ ପକେଇକି ଆକୁ କିଛି ସମୟ ମସଲାରେ ମିକ୍ସ।
ମିଲ୍ସ ରେଡି ରେଡି।
ଫୋନ କଲୁ?
ଦେଖନ୍ତୁ, ଆମର ଚିକେନ ଏବେ ଧୁଆ ହବ।
ଦିଅ, ପକେଇ ଦିଅ, ଚିକେନ ପକେଇ ଦିଅ, କଷେଇ ଦେବା। ଆଳୁ ଫାଳୁ କାଟିଦିଅ।
ଆଳୁ ପାଇଁ ତସଲାରେ ଗୋଟେ ପାଣି ଦେଇକି ଦିଅ ଏଠିକି, ଆଳୁ କଟା ହବ।
ମୁଁ ଭାବୁଥିଲି ରାତି
ଚିକେନ ଗୁଡ଼ିକ ସବୁ ଧୁଆ ହେଇକି ପାତ୍ରରେ ରଖାହଉଛି ଦେଖନ୍ତୁ।
ଭଲ, ଏଟା କରିଦେଲେ ରାତି ପାଇଁ ବଢିଆ ହବ।
ବର୍ତ୍ତମାନ ଆମର ଫାଇଭ ଷ୍ଟାର ହୋଟେଲ ବାଲା ଅଛନ୍ତି ଏଇଠି।
ଥୋଡ଼ା ଘରୁ ନେଇକି ତ
ଆଉ ଟିକେ ଗରମ କରିଦବା।
ନାଇଁ, ଭାତ ହଉ, ଡାଲି ଭାତ ଖାଇଦବା।
ଗାଜର ବହୁତ ହେଇଗଲା କିରେ? ଗାଜର ବହୁତ ହେଇଗଲା। ଗାଜର ହେଇଟା ହଉଛି ବେଷ୍ଟ।
ଏରା ନା ଆଳୁଆ ଲାଗୁଛି। ଧୋଇକି ଆଣ, ପକା।
ଆମର ଚିକେନଟା ମେନ୍ ଜିନିଷଟା।
କଲିଜାଟା।
ଗୋଟେ ପିସ୍ ବୋଇଲେ ଭାଗରେ ବୁଡ଼ିବ।
ଏରା ପିଲେ ଗାଜର ଖାଇଦିଅ ରେ।
ଚାବି ଦେଲି ନା।
ଲୁଣ ପଡ଼ିବ।
ଦେଲି କି ତୋ ଚାବି?
ଧୋଇଛ କି? ଧୋଇଛ?
ଧୋଇଛ କି ଧୋଇନ? ଆପଣ ଦେଖୁଥିବେ, ଆମ ସାର୍ ଗାଜର ଧୋଉଛନ୍ତି ଖାଇ ବୋଲିକି। ସାର୍ ଦେଖନ୍ତୁ କେତେ ଜୋରସେ ଗାଜର ଖାଇ ଚାଲିଛନ୍ତି, ଆଉ ଭୋକ ଲାଗିଲାଣି।
ସୂତା ବାହାରିଲାଣି, ବେକ କଟିଗଲାଣି ଗୁଡିରେ।
ଯେହେତୁ ଭୋଜି ହଉଛି, ଭୋକ ତ ଲାଗିବ, କିଛି ନହେଲେ ଏରା ବି ଖାଇବାକୁ ପଡୁଛି।
ଗାଜର ସେଥିପାଇଁ ଚାଲିଛି।
ହଁ, ଆଉ କିଛି ସମୟ ଭିତରେ ରେଡି ହେଇଯିବ ଆମର।
ଆଳୁ ପକେଇଥାନ୍ତ।
ଆମ ଗାଁରେ ଇଏ ଭୋଜି।
ପାଗଳ ଦିଏ।
ନାଇଁ, ଏ ବୁଦ୍ଧିମାନ ପିଲାଟି। ତମ ପୁଅ କେମିତି ଲାଗୁଛି ଭୋଜି? ଆଇଟମ ଭଲ ଅଛି?
ଠିକ ଅଛି।
ସବୁ ଠିକ ଅଛି।
ନାଇଁ ବେ, ନୟାଗଡ଼ ପଟେ ମୁଁ ବୁଝିଛି ହେଲା, ସେ ଆଣୁଛି ବହୁତ କମ ପଇସାରେ, 2 କିଲୋ ଉପରେ ଯୋଉରା ପୁରା ଦାନା ଅଧିକା ଖାଉନାହାନ୍ତି, ସେ ଜଲ୍ଦି ବିକି ଦଉଛନ୍ତି। ହେଲା, କଲର କେମିତି ଆଇଲା କି?
ବଢିଆ ଅଛି।
ଆଳୁ ଧୋଇବ ଭଲରେ।
କଲର ମସ୍ତ।
ଶୁଣି, ଧନିଆ ପତ୍ର ଯୋଉ କଟା ହବନି, ଧନିଆ ପତ୍ର ଯୋଉ କଟା ହବ, ଧନିଆ ପତ୍ର ମୁଣ୍ଡି ଟିକେ ଖାଲି କାଟିବ, ବାସ୍, ଆଉ ସବୁ ରହି ପଡିବ ଏଥିରେ।
ବେଶୀ ଦିଆହେଇଛି ଦେଖନ୍ତୁ।
ହଁ, ପୁରା ମୁଣ୍ଡି ଖାଲି ଚେରଟା ଛାଡ଼ିଦେବୁ, ଆଉ ସବୁ ପଡିବ।
ଏଇ ଭିଡ଼ିଓରେ 150ଟା ଲାଇକ୍ ସମ୍ପୂର୍ଣ୍ଣ ହେବା ଦରକାର, ଆଉ 160ଟା ଲାଇକ୍।
ଘଣ୍ଟା ତଳେ କଲ ଏଇ ମୁଭି ହେଇଗଲି।
ଦହି ଟିକେ ପକେଇଲେ ତ ବିରିୟାନୀ, ଆଉ ଦହି ପଡିବ, ଦହି ପଡିବ, ବିରିୟାନୀ ମସଲା ପଡିବ।
ଲୁଲୁ।
କୋଉ କଲର ଦରକାର?
ଦେଖନ୍ତୁ, ଚିକେନ ଆଉ କିଛି ସମୟ ଭିତରେ ରେଡ଼ି ହେଇଯିବ। ସେଠି ତ ଏହାର କଲରଟି ବାହାରି ପଡ଼ିଲାଣି ଦେଖନ୍ତୁ।
ଗାଧେ ଗାଧେ, ମୁଁ ଗାଧେ।
ଦେଖନ୍ତୁ, ଦହି କିଛି ଏଥିରେ ପକାଗଲା ଏବେ। ଦେଖନ୍ତୁ, ଦହି କିଛି ମିକ୍ସ କରାହେଲା ଏଥିରେ, ୟାର ଟେଷ୍ଟ ଆହୁରି ଭଲ ବାହାରିବ।
ଗାଁ ଗହଳିରେ ଏଗୁଡ଼ିକ ଲୋକ ଏମିତି ପକାଉନାହାନ୍ତି, କିନ୍ତୁ ଯେହେତୁ ସେ ଫାଇଭ୍ ଷ୍ଟାରର ଜଣେ ଭଲ ରୋଷେଇ କରନ୍ତି ସେଠି, ସେଥିଲାଗି ତାଙ୍କ ଆଇଡ଼ିଆରେ ଏଇଟା ହେଉଛି।
ନଗଦ ଦହି କିନ୍ତୁ ଏ ଯୋଉ
ଆଳୁ ପକେଇଦବା, ଆଳୁ ପକେଇଦବା। ଆଳୁ କଷା ହବ ନା, ଝୋଳ ହବ ନା? ଆଳୁ ଧୋଇକି ପକା ଭଲ। ଶୁଣ, ଏଠୁ ଧନିଆ ପତ୍ର, ଏଇ ଧନିଆ ପତ୍ରର ମୁଣ୍ଡି ପାଖରୁ ଯୋଉତକ ଡାଙ୍ଗ ଅଛି, ସେ ଡାଙ୍ଗ ତକ କାଟିକି ଦେ।
ନାଇଁ ନାଇଁ।
ଧୁଅ, ଭଲ ଭଲ ଧୁଅ। ମକଚିକି ଧୁଅ, ବାଲି ରହିବ। ଦିଟା ଜାଗାରେ ଧୁଅ ନହେଲେ। ଏଇ କାକୁଡ଼ି ସଇଲା କି? ଏଇ କାକୁଡ଼ି ସଇଲା, କାକୁଡ଼ି ସଇଲା, କାକୁଡ଼ି ସଇଲା।
ଦହି ସାଲାଡ।
ହଁ, ଦହି ତ ସାଲାଡ଼ରେ ପଡ଼ିଲେ ଭଲ ଟେଷ୍ଟ ବି ଆସିବ। ଏବେ ଆଳୁ କିଛି ବି ପଡ଼ିଲା ଚିକେନରେ, ଦେଖନ୍ତୁ।
ହଉ, ଆରମ୍ଭ ଡାକି ସବୁ ପିଲାଙ୍କୁ। ଆସିବ।
ସେମିତି ଧୋଇଦେଲୁ? ସେମିତି କଣ ଧୁଅନ୍ତି ଆକ୍ଚୁଆଲି?
ଦେଖନ୍ତୁ।
କାଟି ସାରିଲା ପରେ ଧୋଇ ଦେଇକି ପକେଇ ଆସନ୍ତି। ଶୁଣି, ଆଗ ଚେର ସହ ଟିକେ କାଟିଦେ ମୁଣ୍ଡିରେ। ଆଗ ଦବୁ ଏଠି।
କିଛି ଆଳୁକୁ ଫାଳ କରିକି ଦେଖନ୍ତୁ ପକାଯାଉଛି ଚିକେନରେ।
ଆଗ ମୁଣ୍ଡି ଏଠି ପଡିବ। ତାପରେ ଚୋପାରେ ରଖିବ ଏଥିରେ ଆମର ଇଏ ପାଇଁ, ସାଲାଡ ପାଇଁ।
ଟେଷ୍ଟ ବି ବହୁତ ଆସିବ।
ଆଉ ଚୋପା ଏଥିରେ ପଡ଼ିବ।
ଆଳୁ ପଡ଼ିବା ପ୍ରକାର।
ଆଉ ପିଲା ଗାଁରେ କିଏ ଥିଲେ?
କଥା ହଉଛି କାହାରେ? କଥା ହଉଛି କାହାରେ?
ଏତିକି ପିଲା।
ଆମେ ସିଝିଲା ନା?
ଏବେ ସିଝିଲାଣି।
ତ ଏବେ ହେଇ ଆସିଲାଣି। ଆମେ ଆଳୁଟିକୁ ପକେଇକି ଏବେ ତାକୁ ଦେଖନ୍ତୁ, ଚିକେନ ବି ରେଡି, ଏଥିରେ ଡାଲି ବି ରେଡି।
ନର୍ସରୀ।
ଏଥିରେ ସାଲାଡ଼ ବି ଚାଲିଛି।
ଆସ ହାରି ଏକାଥରେ ଭିତରକୁ।
ତମେ ବି ବାଢି ଦଉନ, ତମେ କଲେଜ ବାଢି ଦିଅ, ମୁଁ ପକେଇ ଦଉନ।
ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ।
କଣ ପାଣି? ଆଉ କିଛି ସମୟ ଭିତରେ ଦେଖନ୍ତୁ ଚିକେନର ଶେଷ ଅବସ୍ଥା। ଏବେ ସରି ଆସିଲାଣି ଚିକେନ। ଏବେ ଧନିଆ କିଛି ପକାଗଲା, ଧନିଆ ଗୁଣ୍ଡ। ଏ ଦେଶୀ ଧନିଆ, ଆମ ଗାଁ ବାରିରେ ହେଇଥିଲା ଏଇ ଧନିଆ।
ହ୍ୟାଲୋ।
ସିଏ ବି ଆମ ଗାଁର ନୁହେଁ।
ନେ ରେ ମଟରା ହ୍ୟାଲୋ କରେ।
ହଁ ଦାଦା, କିଛି ନ।
ଦେଖନ୍ତୁ, ଇଏ ହେଇ ଆସିଲା।
କିଏ ଏଟା?
ଛାଡ଼ ଦେ।
ବୁଝିପାରିଲୁ କଣ କହିଲି?
କିଛି ଗୋଟେ ପାତ୍ର ଆଣ ଘୋଡ଼େଇ।
ଶୁଣ।
ହଁ, ଟେଷ୍ଟ ବଢିଆ ବଢିଆ ଲାଗୁଛି।
ହଁ, ରାମ୍ବିଳି କଲ କଲ।
ଦେଖନ୍ତୁ, ଆମର ଚିକେନ କଷା କରାହେଇଛି।
କଷା କରାହେଇଛି କିନ୍ତୁ।
ଏବେ ଚିକେନ କଷାଟିକୁ ଭଲରେ ଦେଖନ୍ତୁ।
ବାହାର କର, ଏଇଟା ଜଲ୍ଦି ଦେ, ସେ ଆସିବ କାଟିଦବ।
ଆମର ତ ଏବେ ଏଇ ଆଇଟମଟି ଶେଷ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ କମେଣ୍ଟ ଆସନ୍ତୁ, ଲାଇକ୍, ସବସ୍କ୍ରାଇବ୍।